କରୋନା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ନଗୁଆଁ ପଞ୍ଚାୟତରେ ଚାଲିଛି ବ୍ୟାପକ ସଚେତନତା। ଏ ପଞ୍ଚାୟତରେ ଅଗ୍ନିଶମ ବାହିନୀର ସହାୟତାରେ ଚାଲିଛି ବିଶୋଧନୀକରଣ। ଜିଲ୍ଲାରେ ପ୍ରଥମ କରି ଏ ପଞ୍ଚାୟତରେ ବିଶୋଧନୀକରଣ ଆରମ୍ଭ ହୋଇଛି। ଏହା ସହିତ ଏ ଅଞ୍ଚଳର ଅସହାୟ ଲୋକଙ୍କୁ ଦୁଇ ଓଳି ଖାଦ୍ୟ ଦିଆଯାଉଛି। ଏ ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ନଗୁଆ ପଞ୍ଚାୟତରେ ଚାଲିଛି ବ୍ୟାପକ ସଚେତନତାମୂଳକ କାର୍ଯ୍ୟକ୍ରମ ଏବଂ ପଞ୍ଚାୟତ ତମାମ ଚାଲିଛି ସାନିଟାଇଜେସନ କାର୍ଯ୍ୟକ୍ରମ। ଏଥିପାଇଁ ଭଣ୍ଡାରୀପୋଖରୀ ଦମକଳ ବାହିନୀ ମଧ୍ୟ କାମରେ ଲାଗିବା ସହ ସରପଞ୍ଚ ନିଜ ତରଫରୁ ଭଦ୍ରକ ଜିଲ୍ଲାର ପ୍ରଥମ କରି ଏହି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ଅନ୍ୟ ପଞ୍ଚାୟତ ପାଇଁ ମଧ୍ୟ ପଞ୍ଚାୟତ ବର୍ତ୍ତମାନ ଆଦର୍ଶ ପାଲଟିଛି।
ଡାକବାଜି ଯନ୍ତ୍ର ଯୋଗେ ସରକାରଙ୍କର ଯାହା ନିର୍ଦ୍ଦେଶ ଆମେ ପ୍ରଚାର କରିଛୁ, ସବୁ ଲୋକଙ୍କୁ ଆମେ ବୁଝାଉଛୁ। ଆମ ପଞ୍ଚାୟତ ସାରା ଯେଉଁ ରାସ୍ତାରେ ଦମକଳ ଯାଇପାରିବ, ସବୁ ରାସ୍ତାରେ ଆଜି ଦମକଳ ଭାଇମାନଙ୍କ ସାହାଯ୍ୟରେ ସାନିଟାରିଂ କରାଯାଉଅଛି। ଆମେ 50 ଲୋକଙ୍କ ପାଇଁ ବେଡ଼୍ ପକେଇଛୁ। ଯଦି ନିର୍ଦ୍ଦେଶ ଆସେ, ଆମେ ଆଉ 50 ବେଡ଼୍ ମଧ୍ୟ ପ୍ରସ୍ତୁତ କରିପାରିମୁ।
ବର୍ତ୍ତମାନ ଆମ ଗହଳିରେ ଫାୟାର ଅଫିସର ଅଛନ୍ତି, ଯିଏକି ଆପଣଙ୍କର ତମାମ ଏ କାର୍ଯ୍ୟକ୍ରମକୁ ତାଙ୍କ ଦଳ ବଦଳ ନେଇ ଦଳ ନେଇ ସେ ବର୍ତ୍ତମାନ ଗାଁକୁ ଗାଁ ବର୍ତ୍ତମାନ ପ୍ରବଳ ଖରା ସତ୍ତ୍ୱେ ଆସିଛନ୍ତି। ସାର୍, କ'ଣ କହିବେ ଯେ ଆପଣଙ୍କର କେତେ ଆପଣଙ୍କର ସଦସ୍ୟ ଅଛନ୍ତି ଏଇ ସାନିଟାଇଜ କାର୍ଯ୍ୟକ୍ରମ ଯେଉଁ ନଗୁଆ ପଞ୍ଚାୟତରେ ଆମେ ଚାଲିଛି ପ୍ରଥମ କରି ଦେଖୁଛୁ?
ତହସିଲଦାରଙ୍କ ନିର୍ଦ୍ଦେଶ ମତେ ୱିଥ୍ ପଞ୍ଚାୟତର ସରପଞ୍ଚଙ୍କ ଅନୁରୋଧ କ୍ରମେ ଆମେ ଆସିଛୁ ସାନିଟାଇଜ କରିବା ପାଇଁ। ମୋର 2ଟା ୟୁନିଟ୍, ମୁଁ ଗୋଟା ୟୁନିଟ୍ ଛାଡ଼ିକି ଆହୁରି 7 ଜଣ ଲୋକଙ୍କୁ ଧରିକି ଆସିଛି MF ଗାଡ଼ି ନେଇକି, ଯେଉଁଟାକି ଆମେ ଭଣ୍ଡାରୀ ପୋଖରୀର ଯେଉଁ ନଗୁଆ ପଞ୍ଚାୟତର ମେଡ଼ିକାଲ, ବାରିକପୁର ବଜାର, ଡଗରପଡ଼ା, ପାଇମହୁରା ବଜାର, ନଗୁଆ ଆପଣଙ୍କର ବଜାର ଏବଂ ମେଡ଼ିକାଲ କ୍ୟାମ୍ପ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ମିକ୍ସ କରି ଆମେ ସାନିଟାଇଜେସନ୍ କରୁଛୁ।
ପ୍ରତ୍ୟେକ ଦିନ ଆମର ରୋଷେଇ ରନ୍ଧା ଖାଦ୍ୟ ଚାଲିଛି। ଆଉ ଯେଉଁ ଗାଁର ଆମର ଲୋକମାନେ ଆସିପାରୁନାହାନ୍ତି, ଅସୁସ୍ଥ ଲୋକ, ମାଇଗ୍ରାଣ୍ଟ ଅଛନ୍ତି, ଆଉ ଗରିବ ଲୋକ ଅଛନ୍ତି, ନିଃସହାୟ, ସେମାନଙ୍କୁ ଆମେ ରୋଷେଇ କରିକି ଦେଉଛୁ। ଆଉ ସେମାନଙ୍କ ପାଖକୁ କେମିତି ପଠାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରିଛୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନା ଭାଇରସ ଠାରୁ ସମସ୍ତେ ଦୂରରେ ରୁହନ୍ତୁ ଏବଂ କରୋନା ଭାଇରସ ସହିତ ତୀବ୍ର ଭାବରେ ଲଢ଼ନ୍ତୁ। ଦେଶ ଜିତିବ ଏବଂ କରୋନା ହାରିବ, ଏହି ଲକ୍ଷ୍ୟ ନେଇ ଏହି ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟ ପଞ୍ଚାୟତ ମାନେ ଏଭଳିଆ କାର୍ଯ୍ୟକ୍ରମ କରିବାକୁ ଆମେ ନିବେଦନ କରୁଛୁ। ଭଦ୍ରକ ଜିଲ୍ଲା ନଗୁଆ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।